ହଇରାଣ କରିସାରିଲେଣି ଶଳା। ଦିଦି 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 ଦିଦି, ଗଲା ଗଲା। ମାନେ ଏଇଠି ତିନିଟା ଚାରିଟା ଷଣ୍ଢ ନଢ଼େଇ ହେଉଛନ୍ତି। ଏପଟେ ଯେଉଁ ଖେଳନା ବାଲା, ସିଏ ମାନେ ତାକୁ ବି ଯିବାକୁ ଦେଉନାହାନ୍ତି, ସିଏ ଅନେଇ ରହିଛି। ହଁ, ଛଅଟା ଷଣ୍ଢ ନଢ଼େଇ ହେଉଥିଲେ, ଡରିକି ସମସ୍ତେ ଗାଡ଼ି ଫାଡ଼ି ଉଠେଇ ସାରିଲେଣି। ଆଚ୍ଛା, ଆଳୁ କ'ଣ ପାଇଁ ସିଝିନି?
ସିଝେଇଥିଲି, ସିଝିନି ଆଉ।
କ'ଣ ସିଝେଇଥିଲୁ, ସିଝିନି? ଓକେ, ତ ଆମର ବ୍ରେକଫାଷ୍ଟ ରେଡ଼ି, ଚକୁଳି ପିଠା ଆଉ ଚିନି। ଆଉ ଯେଉଁମାନେ ଆର ମଜା ପାଇଛନ୍ତି, ସେଇଟା ଆଉ କିଛି ଆର ମଜା ଗୋଟେ ଅଲଗା ପ୍ରକାର, ଚକୁଳି ପିଠା ସାଙ୍ଗରେ ଚିନି। ଆଉ ତ ଆପଣ ଟ୍ରାଏ କରିଥିବେ। ହଁ।
ଗୁଡ଼ ବି ବଢ଼ିଆ ଲାଗେ।
ଗୁଡ଼ ବି ଭଲ ଲାଗେ।
ଗୁଡ଼କୁ ଟିକେ ମେଲ୍ଟ କରି ପାଣି ଟିକେ ପାଣିଆ ପାଣିଆ କରିଦେବ, ବୁଡ଼େଇ ଖାଅ, ମସ୍ତ ଲାଗେ।
ମସ୍ତ ଲାଗେ ନାଇଁ? ତ ଆପଣ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଚକୁଳି ପିଠା ଆଉ ଚିନି ମସ୍ତ ଲାଗିବ, କହୁଛି ପା, କହିଲି ପା। ଓକେ, ତ ବର୍ତ୍ତମାନ ସକାଳୁ ଟିକେ ଭୁବନେଶ୍ୱର ମୋର ଗୋଟେ କାମ ପଡ଼ିଲା, ତ ଏବେ ଆସିଥିଲି। ଏଇ ଯେଉଁ ବେନେଲି ସୋରୁମ୍ ଅଛି, ଦେଖାଉଛି। ଏଇ ଯେଉଁ ବେନେଲି ସୋରୁମ୍ ଅଛି, ବେନେଲି ସୋରୁମ୍ ସାମ୍ନାରେ ଗୋଟେ ମାଟି ହାଣ୍ଡି ଦହିବରା ମିଳେ। ତ ଏବେ ସେଇଠି ଯାଇକି ଟିକେ ମାଟି ହାଣ୍ଡି ଦହିବରା ଖାଇବା ଆଉ। ଓହୋ, ହଁ, ତ ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି ମାଟି ହାଣ୍ଡି ଦହିବରା ଆଳୁଦମ ହେଲା। ତ କାର୍ କାଚଟା ଦେଇଦିଏ, ନହେଲେ ସାଉଣ୍ଡ ହେଉଛି। ହଁ, ତ ଏଇଟା ଥିଲା ମାଟି ହାଣ୍ଡି ଦହିବରା ଆଳୁଦମ। କ'ଣ କହିବି, ତ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖି ଆସୁଛ ଯେ ମାଟି ହାଣ୍ଡି ଦହିବରା ମାନେ କିଛି ଗୋଟେ ୟୁନିକ୍ ଥିବ, ଟେଷ୍ଟ ୟୁନିକ୍ ହେଲା କେବଳ ଗୋଟାଏ ଜିନିଷ, କେବଳ ମାଟି ହାଣ୍ଡିରେ ବଢ଼ା ହେଇକି ଦିଆହେଉଛି, କିନ୍ତୁ ମାଟି ହାଣ୍ଡିରେ ରୋଷେଇଟା ହେଇନି। କଟକରୁ ଲୋକମାନେ କେହି ଏଠିକି ଆସି ଖାଇବାର କିଛି ଜଷ୍ଟିଫିକେସନ୍ ନାହିଁ, କାରଣ ଆଳୁଦମ ଟୋଟାଲ, ଦହିବରା ଠିକ୍ଠାକ୍ ଅଛି, ଆଳୁଦମ ଟୋଟାଲି ଟେଷ୍ଟ ନାହିଁ। ଆଉ କେବଳ ଗୋଟାଏ ଜିନିଷ ଭଲ ଲାଗିଲା, ସେଇଟା ହେଲା ଖାଲି ଦହି ପାଣିଟା, ଆଉ କିଛି ନାହିଁ। ତ ୟୁଟ୍ୟୁବ୍ ରିଭ୍ୟୁ ଦେଖି ଜମା ଆସନି ହେଲା। ୟୁଟ୍ୟୁବ୍ ରିଭ୍ୟୁ ଆସି ଦେଖନି, ଏତେ ବାଟ କଟକରୁ ହେଲା କି କେଉଁ ଦୂରରୁ, ଭୁବନେଶ୍ୱର ଯଦି କେଉଁ ଦୂରରୁ ଆସିକି ଏଠି ଦହିବରା ଖାଇଯିବ, ପୁରା ଡିସଆପଏଣ୍ଟମେଣ୍ଟ ହେଇକି ଯିବ। ମୋ କଥା ଯଦି ବିଶ୍ୱାସ ନ ହେଉଛି, ଥରେ ଆସିକି ଖାଇକି ଦେଖ। ଆକ୍ଚୁଆଲି ମୋର ଏ କାମ ଥିଲା ବୋଲି ପାଖରେ, ତ ମୁଁ କହିଲି କ'ଣ, ମୁଁ ବି ଭିଡ଼ିଓ ଦେଖିଥିଲି, ମୁଁ କହିଲି କ'ଣ ଗୋଟେ ମାଟି ହାଣ୍ଡି ଦହିବରା କ'ଣ ଯିଏ ଦେଖିବା, କିନ୍ତୁ ଟେଷ୍ଟ ପୁରା ଟୋଟାଲି ଡିସଆପଏଣ୍ଟେଡ଼, ୱର୍ଥ ନୁହେଁ। ମାନେ ଗୋଟେ କେଉଁ ଦୂର ଜାଗାରୁ ଆସିକି ଏଠି ଖାଇକି ଯିବାଟା ଟୋଟାଲି ୱର୍ଥ ନୁହେଁ, ଟୋଟାଲି ୱର୍ଥଲେସ୍। ତ ମୁଁ ତ ଖାଇକି ଆସି ଯାହା କହିଲି। ନାନୀ, ବିରି ଦହିବରାଟା କେମିତି ଲାଗିଲା କହ?
ବାଗ ନୁହଁ ଜମା।
ମାନେ ଖାଲି ହାଇପ୍ଟା, ଖାଲି ମାଟି ହାଣ୍ଡି ପାଇଁ ଖାଲି ହାଇପ୍ ଅଛି।
ଆଉ ଆକ୍ଚୁଆଲି ସମସ୍ତଙ୍କ ଟେଷ୍ଟ ତ ସମାନ ନୁହଁ, ଯାହାକୁ ଭଲ ଲାଗୁଥିବ ଲାଗୁଥିବ, କିନ୍ତୁ ଆମକୁ ତ ଜମା ବି ଭଲ ଲାଗିଲାନି।
ମାନେ ଟୋଟାଲି ଭଲ ନୁହେଁ। ମାନେ ଗୋଟେ, ହଁ, ଗୋଟେ ସ୍ପେଶାଲିଟି ଭାବୁଛ ଯେ
କଟକର ଫେମସ୍ ଯିଏ ନୁହଁ ଦହିବରା, ସିଏ ବି ଆଠୁ ବହୁତ ଭଲ ଭଲ ବନେଇବ।
ମାନେ ଖାଲି ହାଇପ୍ଟା ଖାଲି କେବଳ ମାଟି ହାଣ୍ଡି ପାଇଁ ଅଛି, କିନ୍ତୁ ଟେଷ୍ଟ ଟୋଟାଲି ନାହିଁ ହେଲା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଛି। ଆଉ ଗାଡ଼ି ତ ଆପଣଙ୍କୁ କାଲି ଦେଖେଇଥିଲି କେଉଁ ରେଟ୍ରେ ଅସନା ହେଇଛି। ତ ଏବେ ମୁଁ ଯାଉଛି, ଗାଡ଼ିଟା ଭଲରେ ଧୋଇଦେବି। ହଁ, ନିଜେ ଧୋଇବି, ଆଉ ବାହାରେ କୁଆଡ଼େ ନେଇକି ଯାଉନି। ନିଜେ ଏକଦମ ମସ୍ତ ବଢ଼ିଆ ସେ ଧୋଇବି, ତାପରେ ଆସିକି ଲଞ୍ଚ ଫଞ୍ଚ ଯାହା ଥିବ କରିବି। ଆଉ ତାପରେ ମୁଁ ଦେଖିଦିଏ ଲଞ୍ଚ ସୁମି କ'ଣ ରୋଷେଇ କରିଛି। ତ ରୋଷେଇ କ'ଣ କରିଛି? ଛେନା ତରକାରୀ।
ସେଇଟା ଖାଲି ବାପାଙ୍କ ପାଇଁ।
ଆଚ୍ଛା, ଡାଲି ଆଉ ଆଳୁଦମ ହେଇଛି ଆଉ ଭାତ। ତ ଆଗ ଗାଡ଼ି ତ ଦେଖିପାରୁଥିବେ ଏଠି ଥୁଆ ହେଇଛି। ଆଗ ଧୋଇବା ପାଇଁ ହେଲେ ପାଣିଟା ଆଗ ଫୁଲ୍ କରିଦିଏ, ବଡ଼ ବାଲ୍ଟି ଗୋଟେ ଅଛି। ତ କାର୍ ତ ଧୋଇବି, ତା ସାଙ୍ଗରେ ଗାଡ଼ି ବି ଟିକେ ପାଣି ମାରିଦେବି, କାରଣ ଗାଡ଼ି ବି ବହୁତ ଅସନା ହେଇଛି। ଏ ତ ପୁରା ପ୍ରବଳ ଅସନା ହେଇଛି ଗାଡ଼ି। ମଝିରେ ଯେଉଁ ବର୍ଷା ହେଇଗଲା, ପୁଣି ଅସନା ହେଇଗଲା ଗାଡ଼ି। ନହେଲେ କେତେ ବଢ଼ିଆ ଗାଡ଼ି ପୁରା ଧୋଇ ଦେଇକି ଆଣିଥିଲି। ତ ଦୁଇଟା ଜାଗା ଏକାଥରେ ଧୋଇଦେବା। ଆଉ ବାଲ୍ଟି ଫୁଲ୍ ହେଇଗଲାଣି, ଗୋଟେ ପାଇପ୍ ସେଠୁ ଯାଇଛି, ଏଠିକି ଆସିଛି। ଏଇଟା ହେଲା ମୋର ଗାଡ଼ି ଧୁଆ ମେସିନ୍। ତ ଏଇଟା ହେଲା ସ୍ପ୍ରେ ଗନ୍। ଆଗ ଗାଡ଼ିର ମାନେ ମେସିନ୍ଟାକୁ ଅନ୍ କରିଦେବା। ପୁରା ହେଭି ପ୍ରେସର୍ ଅଛି। ସେଟା ବଢ଼ିଆ ସେ ଧୋଇ ଦିଏ, ତାପରେ ଦେଖାଉଛି।
ଓକେ, ଏବେ ଇଣ୍ଟରସେପ୍ଟର ଧୁଆ ସରିଲା। ଏବେ ଆ ଦେହରେ ଖାଲି ଧୁଆ ହେବ, ମାନେ ଖାଲି ପାଣି ମରା ହେବ, ତାପରେ ଯାଇକି ଦୁଇଟା ଜାଗାରେ ଫୋମ୍ ୱାଶ୍ କରିବି। ଏବେ ସ୍ନୋ ଫୋମ୍ ମରା ହେବ। ଆଉ ଫେଣ ମରା ସରିଲା, ଏବେ କନାରେ ପୋଛି ହେବ। ଫାଇନାଲି କାର୍ ପୁରା ଧୁଆ ହେଇକି ଏକଦମ ରେଡ଼ି ହେଇଗଲା, ଚକ୍ ଚକ୍ ମାରୁଛି। ମାନେ ବିଶ୍ୱାସ କରିବେନି, ମୁଁ ଗାଡ଼ି ଧୋଇକି ଜଷ୍ଟ ସାଇଡ଼୍ କରୁଥିଲି, ପୁରା ଷଣ୍ଢ ଦଳ ପୁରା ଆସି ସବୁ ଷଣ୍ଢ ନଡ଼େଇ କରୁଛନ୍ତି। ମୁଁ ଗାଡ଼ି ସାଇଡ଼୍କୁ ନେଇଯାଇଛି ଆଉ ମୁଁ ଇଣ୍ଟରସେପ୍ଟରଟା ବି ଉଠେଇ ଦେଇଛି। ମାନେ ଟିକେ ଟିକେରେ ମାନେ ଗାଡ଼ି ଆଜି ପକେଇ ଦେଇଥାନ୍ତେ ଦୁଇଟା ଗାଡ଼ି, ମାନେ କାର୍ ବି ଆଉ ଏଇଟା ବି। ଦେଖାଉଛି, ଦେଖନ୍ତୁ, ମାନେ ଏଇଠି ତିନିଟା ଚାରିଟା ଷଣ୍ଢ ନଡ଼େଇ ହେଉଛନ୍ତି। ଏପଟେ ଯେଉଁ ଖେଳନା ବାଲା, ସିଏ ବି ମାନେ ତାକୁ ବି ଯିବାକୁ ଦେଉନାହାନ୍ତି, ସିଏ ଅନେଇ ରହିଛି। ମାନେ ହେଲା ଭଳିଆ ଝଗଡ଼ା, ମାନେ ପୁରା ଷଣ୍ଢ ନଡ଼େଇ ଟିକେ ହେଇସାରିଲାଣି। ମୁଁ ଖାଲି ବାଇକ୍ଟା ଖାଲି ଉଠେଇକି କାର୍ଟା ନେଇକି ଛକ ମୁଣ୍ଡରେ ଠିଆ ହେଇଛି। ସେ ଶଳାଟା ଗଲା ପରେ ଯାଇକି ଯିବି। ପୁରା ଭଲ ରକମ ଝଗଡ଼ା ଗୋଟେ ହେଇସାରିଲାଣି। ଯାଇ ଦେଖ ତ, ମାନେ ଶଳାଙ୍କର କ'ଣ ହେଉଛି କେଜାଣି, ସେ ଛାଡ଼ିବାକୁ ନା। ଭାଇ, ମୁଁ ଗାଡ଼ି ମୋର ଷ୍ଟାର୍ଟରେ ରଖିଛି, ମାନେ ତାଙ୍କର ଖଣ୍ଡିଆ ମାନେ ନଢେଇକି ଗୋଟାକ ରକ୍ତ ବି ବାହାରି ସାରିଲାଣି। ଦେଖିଲେ ତ, ସେଟା ପୁରା ଡରି ଡରି ଯାଉଛି। ଏକ, ଦୁଇ, ତିନି, ଚାରିଟା ଷଣ୍ଢ। ଚାରି, ପଳା ପଳା ପଳା, ମାରିଦେବ ତୋତେ। ଚାରିଟା ଷଣ୍ଢ ଶଳା, କେହି କାହାକୁ ଛାଡ଼ିବାକୁ ନାରାଜ। ଦେଖ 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 ଦେଖ, ଶଳା ଗୁଡ଼ା କ'ଣ ହେଉଛନ୍ତି। ହଇରାଣ କରିସାରିଲେଣି ଶଳା। ଦିଦି ଦିଦି ଦିଦି, ଗଲା ଗଲା। ବାବା। ହେଁ, ନା ନା, ମୋ ଗାଡ଼ି ପକେଇ ଦେଇଥାନ୍ତା ବୋଲେ ତ ମୁଁ ବାହାରକୁ ନେଇ ପଳେଇଲି ବା। ମାନେ ଜିଦିଆ ଷଣ୍ଢ ଶଳା। ହଁ, ଛଅଟା ଷଣ୍ଢ ନଢ଼େଇ ହେଉଥିଲେ, ତାଙ୍କ ଭିତରୁ ନଢ଼େଇ ହେଇକି ଗୋଟେ ବାହାରିକି ଆଇଲା। ଆଉ ଚାରିଟା ପାଞ୍ଚଟା ସେ ବୁଦା ଭିତରେ ପଶୁଛନ୍ତି। ଶଳାଟା କ'ଣ ପଳେଇଥିଲା, ପୁଣି ଆଇଲା। ସେଟା ନଢ଼େଇ କରି ପଳେଇଥିଲା, ପୁଣି ଆଇଲାଣି। ଭାରି ଶଳା ଖେଚଡ଼ ଷଣ୍ଢ ଶଳା। ଇରି ଭାଇ, ଡରି ପୁଣି ସେ ଗଛ ଭିତରେ ଗଲାଣି। ଗାଡ଼ି ଗାଡ଼ି ଉଠେଇ ଦିଅ, ଉଠେଇ ଦିଅ ଜଲ୍ଦି। ଏ ହେଲା ଭଳିଆ ହଉଛନ୍ତି, ଡରିକି ସମସ୍ତେ ଗାଡ଼ି ଫାଡ଼ି ଉଠେଇ ସାରିଲେଣି। ଦେଖନ୍ତୁ, ସେ ପୁଣି ଏପଟେ ବୁଲିକି ପୁଣି ମେନ୍ ରୋଡ଼କୁ ଆସିକି ନଡ଼େଇଲାଣି। ଜିଦିଆ ଷଣ୍ଢ ବେ, ଯାଉ ହିଁ ନାହାନ୍ତି ଟୋଟାଲି। ନା ମୋତେ ଘରକୁ ଛାଡ଼ୁଛନ୍ତି ନା କ'ଣ କରୁଛନ୍ତି? ମୁଁ କେ ରାସ୍ତାରେ ଚକରି କାଟୁଛି। ତ ଯାହା ହଉ, ଷଣ୍ଢ ସବୁ ପଳେଇଲେ। ଗୋଟେ ଦୁଇଟା ସେ ଗୋଟେ ସେପଟ କଣରେ ଗୋଟେ ଅଛି, ଆଉ ଗୋଟେ ସେ ସେପଟ ଆଉ ଗୋଟେ ରୁଟ୍ରେ ପଳେଇଲେ ସବୁ। ଆଉ ଗାଡ଼ି ଫାଡ଼ି ଧୁଆ ଧୁଇ ନାହିଁ, ମୁଁ ଗାଡ଼ି ଭିତରେ ପୁରେଇ ଦିଏ। ଉଫ୍, କି ଷଣ୍ଢ ନଡ଼େଇ, ମାନେ ତ ଦେଖିଲ ତ ମୁଣ୍ଡ ଖରାପ। ତମେ ତ ଖାଲି ଫୋନ୍ କେଞ୍ଚି ଘରେ ରହିକି ଆଉ।
ତମ ପାଇଁ ଦେଖ ମସଲା ରଖିଛି, ବାପାଙ୍କୁ ଛାଡ଼ିଥିଲେ ଯୋଉ।
ତମ ତ ତାକୁ ମୁଁ କ'ଣ କହୁଛି, ମୋତେ କ'ଣ କହୁଛି? ତଳେ ଷଣ୍ଢ ନଡ଼ି ଦେଖିଥାନ୍ତ, ତମେ ଥରିଥାନ୍ତ ଗୋଟା।
ମତେ ତ ଡାକିଲନି ଉପରୁ।
ମାନେ ଏଇଟା ଷଣ୍ଢ ନଡ଼େଇ, ଏଇଟା ବାଲିଯାତ୍ରା ନଡ଼େଇ। ତମକୁ ଡାକି ଆସ ବାଜି ବାଲିଯାତ୍ରା ଦେଖିବା, ଷଣ୍ଢ ନଡ଼ି ଦେଖିବା। ମାନେ ମୁଁ କାର୍ ନେଇକି ସେପଟୁ ଗୋଟେ ଘେରା ମାରିକି ଆସିଲିଣି, ତଥାପି ଠିଆ, ତଥାପି 15 ମିନିଟ୍ ସେମାନେ ଗଲେଣି, ଜାଣିଛ?
ଦେଖିଲ, ତମର ଏତିକି କଷା ହବ, ଆଉ ଟିକେ ଦେବି।
ହଁ, ଦେ ରେ ଭାଇ ଦେ। ମୁଁ ମାନେ ଖାଇନି।
ଦେଖିକି କୁହ।
ଲଞ୍ଚ ଖାଇନି ନା, ତ ଖାଇଦିଏ, ତାପରେ ବ୍ଲଗ କଣ୍ଟିନ୍ୟୁ କରୁଛି। ଆରେ ହଁ ରେ ଭାଇ, ସେତିକି ହବ। ତ ଲଞ୍ଚ ହେଉଛି ରୁଟି ଆଳୁ କଷା, ଏ ସୁମି ହେଉଛି ଛେନା ତରକାରୀ ଟିକେ କଷା ଝୋଳ ଛାଡ଼ିଥିଲା। ଆଉ ଆଚ୍ଛା, ଆଳୁ କ'ଣ ପାଇଁ ସିଝିନି?
ସିଝେଇଥିଲି, ସିଝିନି ଆଉ।
କ'ଣ ସିଝେଇଥିଲୁ ସିଝିନି?
ସେ ପ୍ରେସରଟାରେ ହୁଇସିଲ।
ହଁ, ଏବେ କହୁନ ପ୍ରେସର କୁକର ଖରାପ ଅଛି ନାଇଁ, କହିଦିଅ।
ପ୍ରେସରରେ ପ୍ରେସର ରହିଲାନି ସେଥିପାଇଁ।
ପ୍ରେସରରେ ପ୍ରେସର ରହିଲାନି ନାଇଁ? ମାନେ ତୁମ କ'ଣ କହିବ, ଛାଡ଼, ତମ କ'ଣ କିଛି କହିବିନି ଆଉ। ଓକେ, ତ ବର୍ତ୍ତମାନ ମୋର ଲଞ୍ଚ ସରିଲା। ଲଞ୍ଚ ସରିକି 2 ଘଣ୍ଟା ଖଣ୍ଡେ ଆରାମସେ ଶୋଇପଡ଼ିଲି। ତାପରେ ଏବେ ଟାଇମ୍ ହେଇଛି 5ଟା 45 ହେଇଛି। ଏବେ ବାପାଙ୍କୁ ନେଇକି ଯିବି ତାଙ୍କର ଆଖିଟା ଡକ୍ଟରକୁ ଦେଖିବା ପାଇଁ। ଏଇପଟ ଆଖି ବାପାଙ୍କର, ଏଇ ଆଖି ଅଲରେଡ଼ି ମୋତିଆବିନ୍ଦୁ ଅପରେସନ୍ ହେଇଥିଲା, ଏଇଟା ବି ହେଇଛି, ଏଇଟା ବି ହେଇଛି, କିନ୍ତୁ ଏବେ ବି ତାଙ୍କର ଟିକେ ଏଇ ଆଖିରେ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଏବେ ବାପାଙ୍କୁ ନେଇକି ଯିବି ଗୋଟେ ଆଖି ଡକ୍ଟର ପାଖକୁ ଆଉ। ଓକେ, ତ ବାପାଙ୍କୁ ସେପଟେ କ୍ଲିନିକ୍ରେ ଦେଖେଇକି ଏବେ ମୁଁ ଝାମ୍ପୁରା ପାଖକୁ ପଳେଇ ଆଇଛି। 2 ଦିନ ହେଲା ଆସିନି। ତାପରେ ମୁଣ୍ଡ ଗଲା, କହିଲା ସବୁ କୁଆଡ଼େ ଗଲା? ମୁଁ କହିଲି ହଉ ଯାଉଛି ରହ। ୟୋ ସାବଜି, ହଁ କରିଦେ ଭାଇ। କ'ଣ ତ ଦିନ ସାରା ଏବେ ଖାଲି ରିଲ୍ ଦେଖାଯାଉଛି ନାଇଁ? ଆଉ କିଛି ନୂଆ କର ଟିକେ ଲାଇଫ୍ରେ।
ନୂଆ?
ହଁ, ରିଲ୍ ଫିଲ୍ ଦେଖିଲେ କ'ଣ ହବ?
ମୋ ସାଙ୍ଗେ ନୂଆ ନୂଆ ଜିନିଷ ହେଇଯାଇଛି, ନୂଆ ନୂଆ ହାଦସା ହେଇଯାଇଛି।
ତୋ ସାଙ୍ଗେ ନୂଆ ନୂଆ ଜିନିଷ ହେଇଯାଉଛି ନାଇଁ? ତୋ ତ ଆଗରୁ ବହୁତ ଥର ଆକ୍ସିଡେଣ୍ଟ ହେଇଛି ନା? ଏତେ ସିଭିୟର କେବେ ହେଇନଥିଲା ନା?
ଆଉ ଜଣେଇ ଦେ, ଆଉ ଜଣେଇ ଦେ।
ଆଉ ଟିକେ ଜଣେଇଦେବି? ଆଚ୍ଛା ହଉ ହଉ, ଜଣଉନି ଆଉ, ଠିକ୍ ଅଛି। ତ ଖାଲି ଏବେ ସାର୍ ବସି ଖାଲି ରିଲ୍ ଦେଖୁଛନ୍ତି, ଆଉ କିଛି ନାହିଁ।
କଣ କରିବା?
ଦେଖି ଖାଲି ଶଳା ବିରିୟାନୀ ଭିଡ଼ିଓ ଦେଖୁଛି। ଓ ଭାଇ, ସେ ଯେଉଁ ଝିଅଟାର ଭିଡ଼ିଓ ଦେଖ, ଦେଖା, ଯେଉଁ ଝିଅଟା ଚାରି ପ୍ରକାର ଆଠ ପ୍ରକାର ବିରିୟାନୀ ଖାଏ, କ'ଣ ତା ନା ମାଡି it's, ମ୍ୟାଡି it's. ଦେଖା ଦେଖା ଦେଖା, ଏଇ ମାନେ ଏଇ ଝିଅଟା ସେ ଖାଇଦିଏ ବୋଲି ସେ କହୁଛି, ଏଇ ଝିଅଟା ଦେଖୁଛି କେମିତି ଖାଉଛି, ମୋତେ ଭାରି ଲୋଭ ଲାଗୁଛି। ତୁ ତା ଭିଡ଼ିଓ ଦେଖୁଛୁ କାହିଁ? ତୋତେ ଖାଇବାକୁ ଇଚ୍ଛା ହେଉଛି କ'ଣ ପାଇଁ? ତା ଭିଡ଼ିଓ ଏବେ ଦେଖିନି।
ସେ ହୁଏ ଟିକେ, କଣ କରେ, ଖାଇ ହଉନି।
ଶୁଣ, ଡକ୍ଟର କହିଛି 2 ମାସ ଏବେ ଖାଲି ଲିକ୍ୱିଡ଼, ଖାଲି ପାନୀୟ ପିଇକି ରହିବୁ, ହେଲା? ତା ଦେହରେ ଯଦି ତମେ ଏମିତି ହବ, ଇନ୍ତି ହେଲେ କେମିତି ହବ ଯେ?
କଣ କରିବା?
The reason I came to Jhampura house. Okay, ତ ବର୍ତ୍ତମାନ ମୁଁ ସବୁ କାମ ଦାମ ସାରିକି, ଝାମ୍ପୁରା ପାଖରୁ ସାରିକି ଫାର୍ଷ୍ଟ ନା ତାପରେ ଯାଇଥିଲି ବାପାଙ୍କୁ ଡକ୍ଟର ଦେଖିବା, ସେପଟ କାମ ସାରିକି, ଏ କାମ ସାରିକି ଏବେ ଆସି ଜଷ୍ଟ ଘରେ ପହଞ୍ଚିଗଲି। ଆଉ ସୁମି, କ'ଣ କରୁଛ? ରୋଷେଇ କରୁଛ ନାଇଁ? ମୁଁ ସବୁବେଳେ ଏଇଟା କାହିଁ କୁଣ୍ଢେଇ ଅଛି?
ଶୀତ ପଡୁନି ମୋ, ଗରମ ହଉଛି ଭାରି।
ଆଉ ସତେ ମାନେ ମୁଁ ବିଶ୍ୱାସ କରିବିନି, ଏତେ ଶୀତ ନାହିଁ ଟୋଟାଲି। ମାନେ ସିଡିଏ ଟୋଟାଲି ଶୀତ ହିଁ ନାହିଁ, ମାନେ ଏତେ ଗରମ ହେଉଛି। ମାନେ ଗତକାଲି ରାତିରେ, ହଁ, ଗତ ରାତିରେ ତ ମୁଁ ଟିକେ ଏସି ଲଗେଇଦେଲି ଆଉ ମାନେ ଏତେ ଜୋରେ ଏଠି ଗରମ ହେଉଛି। ଆଉ କମଳା ଖାଲି ବୋଧେ ଖାଲି ଫଟୋ ଉଠା ପାଇଁ ବୋଧେ ମୁଁ ଭାବୁଛି ମୁଁ କାଢ଼ିଛି। ଛାଡ଼, ମାନେ ଗ୍ଲୋବାଲ୍ ୱାର୍ମିଂ ପୁରା ଆଟ୍ it's pick, ପୁରା ଖତରନାକ ଲେବୁଲର ଗ୍ଲୋବାଲ୍ ୱାର୍ମିଂ ହେଉଛି। ହଉ ଠିକ୍ ଅଛି, ଗ୍ଲୋବାଲ୍ ୱାର୍ମିଂ ତାର ତା ଜାଗାରେ ଥାଉ, ଆମେ ଆମର ଡିନର କରିଦେବା। ଆଉ ରୁଟି ଅଣ୍ଡା ଭଜାଟି।
ଭୁଜିଆ।
ଭୁଜିଆ, ମୋତେ ଭୁଜିଆ କରିଦି ପୁରା ଟମାଟୋ ପକେଇବ। ମୋତେ ଟମାଟୋ ଭୁଜିଆ କରିବ, ମୋତେ ଭୁଜିଆ ଟମାଟୋ ପକେଇଲେ ମୋତେ ଭଲ ଲାଗେନି।
କହୁନି ତ।
ହେଁ ନା, ପକେଇବନି ଜମା। ପ୍ଲେନ୍ ଭୁଜିଆ କରିଦେବ ସବୁଠୁ ବଢ଼ିଆ। ଟମାଟୋ ତା ଦେହରେ ପକେଇଦେବ, ସିଏ ଗୋଟେ ଭୁଜିଆ କମ୍।
ମତେ କିନ୍ତୁ ଭଲ ଲାଗେ ଟମାଟୋ ବାଲା।
ଆରେ ତୁମକୁ ଭଲ ଲାଗେ କି हमको ବି ଭଲ ଲାଗିସ୍। ମମିର ଭଜା ମାନେ ଅଣ୍ଡା ଭୁଜିଆଟା ବି ୟୁନିକ୍ ଷ୍ଟାଇଲ୍। ଏଇଟା କ'ଣ ପକେଇଲ ଫାର୍ଷ୍ଟ କହିଦିଅ।
ଜିରା।
ଜିରା।
ସମସ୍ତେ ଇଏ ହିଁ କରନ୍ତି, ଜିରା, ପିଆଜ, କଞ୍ଚା ଲଙ୍କା, ବିଲାତି ପକେଇବ ଯଦି ପକେଇବ, ନହେଲେ ଖାଲି ଜିରା ପିଆଜ,
ଏମିତି ପକେଇଲେ ଲଙ୍କାଟା ଭଲରେ ଇଏ ହଉନି।
ତମେ ବେଶୀ ଜାଣିଛ।
ଆରେ ତୁ ଗୋଲିଆ ଗୋଲିଆ କାଟି ପକେଇଲନି।
ନାଇଁ।
କ'ଣ ନାଇଁ? ମୁଁ ଘରର ମୁଖିଆ, ଆଟଲିଷ୍ଟ ମୋ କଥା ମାନିବ ନା? ନା, ମୁଁ ଘର ନୁହେଁ, ବାପା ଘରର ମୁଖିଆ। ସରି, ରଙ୍ଗ ନମ୍ବର। ଟିକେ ହେଇସାରିଲା ପରେ କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବନି ନା?
ମେନ୍ ଜିନିଷ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବି ପଡ଼ିବ।
ଲଙ୍କା ଗୁଣ୍ଡ, ଚିକେନ ମସଲା।
ତାହେଲେ ଆକୁ ଅଣ୍ଡା ଭୁଜିଆ କାହିଁକି କହୁଛ? ଅଣ୍ଡା ଭୁଜକାରୀ କରିଦିଅ ତାହେଲେ। ଟିକେ ଚିକେନ ଝୋଳ ଟିକେ କୋଉଠି ନେଇ ଆସ ଟିକେ।
ଚିକେନ ମସଲା ମେନ୍ ଜିନିଷ ହଉଛି ମ୍ୟାଜିକ୍ ମସଲା।
ମ୍ୟାଜିକ୍ ମସଲା। କଥା ହେଲା ଏଇଟା ହେଉଛି ମେନ୍। ମାନେ ତାହେଲେ ମେନ୍ ପାଠ ହେଲା ଏଠି। ତମ ରୋଷେଇରେ କିଛି କାରିଗରୀ ନାହିଁ ନାଇଁ? ହେଁ, ସବୁ କ୍ରେଡିଟ୍ ତ ହଳଦିଆ ମ୍ୟାଜିକ୍ ମସଲା ନେଇଗଲା।
ଇଏ ସରିଗଲେ ମୋ ରୋଷେଇ ସରିଯିବ।
ରୋଷେଇ ସରିଯିବ ନା? ନିଜ ମୁଣ୍ଡରେ ଟିକେ କିଛି ଆଇଡ଼ିଆ ଗୋଟେ କାଢ଼। ଏମିତି ଏମିତି କ'ଣ ହଉଛ? ହଁ।
ଦେଖିଲ, ତମରି ପାଇଁ ଭୁଲ ଭାଲ ହେଲାଣି।
ଭୁଲ ଭାଲ ନା। ଓକେ, ତ ଆମର ଡିନର ରେଡ଼ି। ରୁଟି ଆଉ ଅଣ୍ଡା ଭୁଜିଆ, ପୁରା ଇଂଲିଶ ଷ୍ଟାଇଲ୍ ଅଣ୍ଡା ଭୁଜିଆ କରିଛି ଆଉ। ଓକେ, ତ ମୋ ଡିନର ସରିଲା ଆଉ ଏବେ ଟାଇମ୍ ହେଇଛି 10ଟା ପାଖେ ବାଜିଗଲାଣି। ମୁଁ ଆଉ ଲେଟ୍ କରିବାକୁ ଚାହୁଁନି, ତ ଜଲ୍ଦି ଏଡ଼ିଟ୍ କରି ଜଲ୍ଦି ଶୋଇବାକୁ ଚାହୁଁଛି। ତ ଏବେ ମୁଁ ଚାଲିଲି ଏଡ଼ିଟ୍ କରିବି। ଆମର ତ ଏଇଟା କର୍ମ କ'ଣ କର୍ମକ୍ଷେତ୍ର ଆଉ ତ ରାତିରେ ଆମର ଯାହା ବି ରାତିରେ ଏଡ଼ିଟ୍ କଲେ ଆପଣମାନେ ସକାଳେ ଭିଡ଼ିଓ ଦେଖିପାରନ୍ତି।
ତ ମୁଁ ଚାଲିଲି ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।